ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ OSSSର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ କିପରି ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଏବଂ ଯେଉଁ ପିଲାମାନେ OSSSର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲ୍ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ କ୍ଲାସ୍ କରିପାରିବେ। ତ ଦେଖନ୍ତୁ, ଆପଣ ଫାଷ୍ଟ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ସର୍ଚ୍ଚ କରିବେ OSSSC। OSSSC search କଲା ପରେ ଆପଣଙ୍କର ଏମିତି ଗୋଟେ ହୋମ୍ ପେଜ୍ ଓପେନ୍ ହେଇଯିବ। ଏଇଠି ଦେଖିବେ, ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି ଏବଂ ଆପ୍ଲାଏ ଅନଲାଇନ୍ ଅପସନ୍ ଅଛି। ଆପଣ ଫାଷ୍ଟ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଦେଖିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର Combined Recruitment Examination 2023 for post Livestock Inspector, Forester, Forest Guard ଆପଣଙ୍କର ଅପସନ୍ ଆସିବ। ଏଇଠି ଦେଖନ୍ତୁ, ଯେଉଁ ପିଲାମାନେ ଫାଷ୍ଟ ଟାଇମ୍ ପାଇଁ ରେଜିଷ୍ଟର କରୁଛନ୍ତି, ସେମାନେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ବାକି ଯେଉଁ ପିଲାମାନେ ଆଗରୁ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ଲଗ୍ଇନ୍ କରୁଛନ୍ତି, ସେମାନେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିବେ। ଯେଉଁ ପିଲାମାନେ ଫାଷ୍ଟ ଟାଇମ୍ ପାଇଁ ରେଜିଷ୍ଟର କରୁଛନ୍ତି, ସେମାନେ କିପରି ରେଜିଷ୍ଟର କରିବେ, ଅଲରେଡ଼ି ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ସେଇ ଭିଡ଼ିଓ ଲିଙ୍କଟି I ବଟନ୍ରେ ଅଛି, ଆପଣ ଦେଖିପାରିବେ ଆପଣ କିପରି ଫାଷ୍ଟ ରେଜିଷ୍ଟ୍ରେସନ କରିବେ। ଯେହେତୁ ମୁଁ ଅଲରେଡ଼ି ଆଗରୁ ରେଜିଷ୍ଟର କରିସାରିଛି, ମୁଁ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ତାପରେ ଏଠି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେବେ, ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ କ୍ୟାପଚା କୋଡ଼୍ ଦେଇ ଆପଣ ଏଠି ଲଗ୍ଇନ୍ କରିବେ। ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ଲଗ୍ଇନ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ରେଡ୍ କଲର୍ ସାଇନ୍ ଅଛି, ଆପଣ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ମେନୁରେ ଅଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଆପଣ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ଇମେଲ୍ ID ବା ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଟିକ୍ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ଅଦରୱାଇଜ୍ ଆପଣ ଏଠି ପ୍ରସିଡ୍ ଉପରେ କ୍ଲିକ୍ କରିବେ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପୋଷ୍ଟ ଫର୍ ରେଜିଷ୍ଟ୍ରେସନ୍। ଏଇଠି ଆପଣ ଯାହା ଆସିବ, ସେଇଟାକି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, "Have you been debarred from appearing recruitment examination for any recruitment commission board of the Government of Odisha?" ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Your Odia language passing standard." ଏଇଠି ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ୍ ପିଲା ଏବଂ ମେଟ୍ରିକ୍ ପାସ୍ କରୁଛନ୍ତି ଓଡ଼ିଆ ସବଜେକ୍ଟ ରଖିକି, ତାହେଲେ ଆପଣ ଲାଷ୍ଟ ଅପସନ୍ ଯେଉଁ ଅଛି, "Passed Odia as language subject in the final examination of class VII or above from a school", ଆପଣ ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ମେନ୍ ଜିନିଷ। ଏଇଠି ଦେଖନ୍ତୁ, ଆପଣଙ୍କର ପ୍ରିଫରେନ୍ସ, ଆପଣ ପୋଷ୍ଟ ଚଏସ୍ କରିବେ। ଏଇଠି ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି live stock inspector first preference ଦେବା ପାଇଁ, ସେକେଣ୍ଡରେ ଆପଣଙ୍କର ଫରେଷ୍ଟର ଦେବା ପାଇଁ ବା ଆପଣଙ୍କ ଥାର୍ଡ଼ ଅପସନ୍ରେ ଫରେଷ୍ଟ ଗାର୍ଡ଼ ଦେବା ପାଇଁ, ତାହେଲେ ଆପଣ ଏଠି ଚଏସ୍ କରିବେ। ମନେକର ମୁଁ ଚାହୁଁଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 60%ରେ ମୁଁ ଫାଷ୍ଟ ଅପସନ୍ ଦେବା ପାଇଁ, ତ ମୁଁ ୟା ଉପରେ କ୍ଲିକ୍ କଲି। ଅପର ଆରୋ ମୁଁ ତିନି ଥର ଦବେଇବି, କାହିଁକିନା ଯେହେତୁ ମୋ 4 ନମ୍ବରରେ ଅଛି। ତ ଦେଖନ୍ତୁ, ମୋର ଫାଷ୍ଟ ଅପସନ୍ ପଳେଇ ଆସିଲା କ'ଣ? Live stock inspector 60%। ତାପରେ ମୁଁ ଫରେଷ୍ଟର ରଖିବା ପାଇଁ ଚାହୁଁଛି, ଏଇଟା ଆପଣ ପ୍ରିଫରେନ୍ସ ଦେବେ। ଫରେଷ୍ଟରକୁ ମୁଁ ଥରେ କ୍ଲିକ୍ କଲେ ମୋର ସେକେଣ୍ଡକୁ ପଳେଇ ଯାଉଛି, ଦେଖିଲେ? ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର "Select the district wherein you want to appear in recruitment examination." ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ଏଇଠି ଆପଣଙ୍କର ଡିଟେଲ୍ସ ଶୋ କରିବ। ଆପଣ ଖାଲି ଜଷ୍ଟ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ। ସବୁ ଠିକ୍ଠାକ୍ ଦେଖିଲା ପରେ ଏଇଠି କ୍ୟାପଚା କୋଡ଼୍ ଦେବେ, ତାପରେ ଟିକ୍ ଉପରେ କ୍ଲିକ୍ କରିବେ, ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିବେ, ଆପଣଙ୍କ ଫୁଲ୍ ଡିଟେଲ୍ସ ଶୋ କରିବ। ଫାଷ୍ଟ ଆପଣଙ୍କର କାମ କ'ଣ ନା, ଆପଣ ଆରେଞ୍ଜ କଲେ, ପ୍ରିଫରେନ୍ସ ଯେଉଁ ଦେଲେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼, ଠିକ୍ଠାକ୍ ଅଛି କି ନାହିଁ ସିରିଏଲ୍, ଆପଣ ଜଷ୍ଟ ଚେକ୍ କରିଦେବେ। ଯଦି ଆପଣଙ୍କ ସିରିଏଲ୍ ଥିବ, ତାହେଲେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ସିରିଏଲ୍ ନାହିଁ, ତାହେଲେ ଆପଣ ଏଇଠି ଦେଖନ୍ତୁ, ତଳେ ଅଛି ଏଡ଼ିଟ୍ ଅପସନ୍ ଅଛି, ଆପଣ ଏଇଠି ଏଡ଼ିଟ୍ ମଧ୍ୟ କରିପାରିବେ। ତ ଏଇଠି ଆପଣ ଚେକ୍ କରିଦେବେ। ତ ମୋର ଠିକ୍ଠାକ୍ ଅଛି, ତ ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋ ଟୁ ହୋମ୍ ଅଛି, ଆପଣ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଜାଣିଥିବେ, ଯେପରିକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମାଗୁଛି +2 ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମାଗୁଛି 10 କ୍ଲାସ୍। ତ ଦେଖନ୍ତୁ, ତାପରେ କ'ଣ କରିବେ? ଏଇଠି ଆପଣଙ୍କର ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିବେ ଆପଣଙ୍କ ଡିଟେଲ୍ସ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ଠାକ୍ ଥିବ, ତାହେଲେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଦୁଇଟା ଷ୍ଟେପ୍ ଗଲା। ତାପରେ ଏଇଠି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଦେଖନ୍ତୁ, ଏଇଟା ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଶୋ କରିବ। ତାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଏଇଟା ଆପଣଙ୍କ ଅପସନାଲ୍ ଅଛି, ଆପଣ ଦେଇପାରନ୍ତି ବା ଆପଣ ନ ଦେଇପାରନ୍ତି। ତ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ରେସିଡେନ୍ସ ସାର୍ଟିଫିକେଟ୍ର ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 5 ବର୍ଷ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ।
ଯେଉଁ ପିଲାମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ଟି 2021 ମସିହା ପରେ ତିଆରି କରୁଛନ୍ତି, ସେମାନଙ୍କର ଏଠି ଭ୍ୟାଲିଡ଼ ହେବ। ବାକି ଏଠି ଆପଣ ଯେହେତୁ ଅପସନାଲ୍ ଅଛି, ଆପଣ ଯଦି ସାର୍ଟିଫିକେଟ୍ଟି 2021 ମସିହା ପୂର୍ବରୁ ହୋଇଛି, ତାହେଲେ ଆପଣ ଏଠି ଏଣ୍ଟ୍ରି କରନ୍ତୁ ନାହିଁ, ସେମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ସବୁ ଠିକ୍ଠାକ୍ ଦେଖିଲା ପରେ ଏଠି ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ତାପରେ କନଫର୍ମ ଉପରେ କ୍ଲିକ୍ କଲି, ଓକେ। ତାପରେ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବି, ଓକେ। ଏଇଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ଶୋ କରିବ। ଯଦି ଠିକ୍ଠାକ୍ ପର୍ସନାଲ୍ ଡିଟେଲ୍ସ ଠିକ୍ଠାକ୍ ଅଛି, ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ସେମିତି ଦେଖିବେ, ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଶୋ କରିବ। ଆଡ୍ରେସ୍ ଡିଟେଲ୍ସରେ ସବୁ ଦେଖିବେ ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ଠାକ୍ ଥିବ, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣଙ୍କର 10th class certificate detail ମାଗିବ। ଦେଖନ୍ତୁ, ଅଲରେଡ଼ି ସବୁ ଶୋ କରୁଛି, ଯେହେତୁ ଅଲରେଡ଼ି ଆଗରୁ ମୁଁ ରେଜିଷ୍ଟର କରିଥିଲି ଏବଂ ଏଣ୍ଟ୍ରି କରିଥିଲି। ଏଠି ଜଷ୍ଟ ଆପଣ ଫର୍ 10th HSC ଏଇଟା ଆପଣ ଟିକ୍ କରିବେ। 10th class certificate number ଆପଣ ଏଠି ଏଣ୍ଟ୍ରି କରିବେ, ଦୁଇଟା ଆପଣଙ୍କୁ ସମାନ ଆସିବ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। 10th class details ଦେଇସାରିଲା ପରେ ଏଇଟା ଆପଣଙ୍କର +2 ସାଇନ୍ସ କହିବ। ଯେଉଁ ପିଲାମାନେ +2 ସାଇନ୍ସ କରୁଛନ୍ତି, ଏଇଠି ଅଲରେଡ଼ି ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନରେ ମୁଁ ସାଇନ୍ସ ଚଏସ୍ କଲି। ବାକି ଯେଉଁ ପିଲାମାନେ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଏଠି ଅଲ୍ଟରନେଟିଭ୍ ଯେଉଁ ଅଛି "I don't have any qualification", ଆପଣ "I don't have this qualification" ଆପଣ ଏଠି ଚଏସ୍ କରିବେ, ଯେଉଁ ପିଲାମାନେ କେବଳ ଫରେଷ୍ଟ ଗାର୍ଡ଼ ଆବେଦନ କରୁଛନ୍ତି। ବାକି ଯେଉଁ ପିଲାମାନେ ତିନିଟା ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରିମ୍ ଚଏସ୍ କରିବେ। କଲା ପରେ ସିଲେକ୍ଟ କ୍ୱାଲିଫିକେସନ୍। ସିଲେକ୍ଟ କ୍ୱାଲିଫିକେସନ୍ରେ +2 HSEC ଆପଣ ଚଏସ୍ କରିବେ। ତାପରେ ଇୟର ଅଫ୍ ପାସିଂ। ଇୟର ଅଫ୍ passing, ଆପଣ କେଉଁ ମସିହାରେ +2 ପାସ୍ କରିଥିଲେ, ଆପଣ ସେଇ ଇୟର୍ ଏଇଠି ଚଏସ୍ କରିବେ। ତାପରେ ଏଇଠି ଆପଣଙ୍କୁ କଲେଜ ବା ୟୁନିଭର୍ସିଟି ନେମ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅଦର ଉପରେ କ୍ଲିକ୍ କଲି ଏବଂ ସିଲେକ୍ଟ ବୋର୍ଡ଼ ବା କାଉନସିଲ୍। ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ୍ ପିଲା +2 କରୁଛନ୍ତି ସାଇନ୍ସରେ, ସେମାନେ କ'ଣ ଚଏସ୍ କରିବେ ନା Council of Higher Secondary Education, Odisha। ବାକି ଯେଉଁ ପିଲାମାନେ CBSE ପିଲା, ସେମାନଙ୍କର ସେଣ୍ଟ୍ରାଲ ବୋର୍ଡ଼ ଆପଣ ଚଏସ୍ କରିବେ, ତାଙ୍କର ନିଜର ବୋର୍ଡ଼ ସେଠି ଚଏସ୍ କରିବେ। ତାପରେ ଏଇଠି କଲେଜ ନେମ୍ଟି ଏଣ୍ଟ୍ରି କରିବେ। ତାପରେ select grading system. Select grading system ଦେଖନ୍ତୁ, secure mark, total mark and percentage ଅଛି, CGPA ଅଛି, ଯାହା ଆପଣଙ୍କର ଥିବ ଏଇଠି ଆପଣ ଚଏସ୍ କରିବେ। ତ ମୁଁ ଏଠି secure mark, total mark, percentage choice କଲି। ଚଏସ୍ କଲା ପରେ +2ରେ କେତେ ମାର୍କ ରଖିଥିଲେ ଏଇଟା ଆପଣ ଦେବେ। ଟୋଟାଲ୍ ଉପରେ ଆପଣ କେତେ ମାର୍କ ଥିଲା ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍ ଆପଣ ଏଇଠି ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର କେତେ ପରସେଣ୍ଟେଜ୍ ଅଲରେଡ଼ି ଆପଣଙ୍କୁ ଶୋ କରିବ ଏଠି। ଶୋ କଲା ପରେ ଏଇଠି ଆପଣ ଟିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଣ୍ଟର ସାର୍ଟିଫିକେଟ୍ ନମ୍ବର। ଏଇଠି ଆପଣଙ୍କର +2ରେ ଦୁଇଟି ସାର୍ଟିଫିକେଟ୍ ମିଳିଥିବ, ଗୋଟେ ଆପଣଙ୍କ ମାର୍କସିଟ୍ ଆଉ ଗୋଟେ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ତ ଆପଣଙ୍କ ସାର୍ଟିଫିକେଟ୍ ଯେଉଁ ଉପରେ ଥିବ ସିରିଏଲ୍ ନମ୍ବର, ଆପଣ ସେଇ ସିରିଏଲ୍ ନମ୍ବରଟି ଆପଣ ଏଣ୍ଟ୍ରି କରିବେ। ସେଇଭଳି ଆପଣଙ୍କର ମାର୍କସିଟ୍ର ସାର୍ଟିଫିକେଟ୍ ନମ୍ବରଟି ଆପଣ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇଠି ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେପରି ଦେଖିପାରୁଥିବେ, ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବର ଦେଲା ପରେ ମୁଁ ସେଭ୍ ଉପରେ କ୍ଲିକ୍ କଲି। ତାପରେ ଏଇଟା ଆପଣଙ୍କର ଭୋକେସନାଲ୍ କୋର୍ସ କହିବ। ଯେଉଁ ପିଲାମାନେ ଭୋକେସନାଲ୍ କୋର୍ସ କରିଥିବେ, ଭୋକେସନାଲ୍ କୋର୍ସ ଏଠି ଆପଣ ଚଏସ୍ କରିବି ଦେବେ। ବାକି ଯେଉଁ ପିଲାମାନେ ସାଇନ୍ସ କରିଥିବେ, ଆଗରୁ ଆପଣ ଅଲରେଡ଼ି ଦେଇକି ଆସିଥିଲେ, ସେମାନେ ଏଇଟାକୁ ଓମିଟ୍ କରିବେ। ତ ଏ ଦେଖନ୍ତୁ, ଏଇଟା ଆପଣ ଯେଉଁ ଅଛି ସିଲେକ୍ଟ ଡିସିପ୍ଲିନ୍, ଆପଣ ଏଠି କ'ଣ କରିବେ ନା "I don't have this qualification" click କରିବେ। କଲା ପରେ ଆପଣଙ୍କୁ ଆଉ କୌଣସି ଅପସନ୍ ମାଗିବ ନାହିଁ। ବାକି ଯେଉଁ ପିଲାମାନେ +2 ଭୋକେସନାଲ୍ କୋର୍ସ କରୁଛନ୍ତି, ସେମାନେ ଏଠି ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ମେଟ୍ରିକ୍ ଆଉ +2 ଡିଟେଲ୍ସ ଶୋ କରିବ। ତାପରେ ଏଠି ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଫଟୋ ଶୋ କରିବ। ତ ମୋର କିଛି କରିବାର ଚେଞ୍ଜ କରିବାର ନାହିଁ, ମୁଁ ଏଠି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲି। ତାପରେ ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ "I accept all term and condition" ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ your application form ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଫାଇନାଲି ସବୁ ଡିଟେଲ୍ସ ଶୋ କରିବ। ଆପଣ ଚେକ୍ କରିଦେବେ ଠିକ୍ଠାକ୍ ଅଛି କି ନାହିଁ। ସବୁ ଠିକ୍ଠାକ୍ ଥିବ ଯଦି ଏଠି ଆପଣ ସବମିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ସବମିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ। ତ ଦେଖନ୍ତୁ, ସବୁ ଫାଇନାଲ୍ ସବମିଟ୍ ହେଇସାରିଲା ପରେ ଆପଣଙ୍କୁ ସବୁଗୁଡ଼ାକ ଗ୍ରୀନ୍ ଟିକ୍ ମାରିଲା। ଯଦି ଆପଣଙ୍କର କୌଣସି ଗୋଟେ ଜାଗାରେ ଛକି ମାରୁଛି, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ। ତ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ସବମିଟେଡ଼ ଅଛି। ଯଦି ଆପଣଙ୍କର ଫର୍ମଟି ସମ୍ପୂର୍ଣ୍ଣ ଆବେଦନ କରିସାରିଲା ପରେ କୌଣସି ଭୁଲ ଭାଲ ରହୁଛି, ଆପଣ ଜାଣିପାରୁଛନ୍ତି, ତାହେଲେ ଆପଣ ଚାହିଁଲେ ମଧ୍ୟ ଏଇଠି କ୍ୟାନସଲ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରି ମଧ୍ୟ ଆପଣଙ୍କ ଆପ୍ଲିକେସନ୍ଟିକୁ କ୍ୟାନସଲ୍ କରିପାରିବେ। ଇଏ ଥିଲା ଆପଣମାନଙ୍କର ଫୁଲ୍ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁ ପିଲାମାନେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲ୍ ଆପଣମାନେ ସମସ୍ତ ପ୍ରକାର ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣ ମଧ୍ୟ ଅନଲାଇନ୍ର କ୍ଲାସ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।